କୋଟିଆର ତିନିଟି ପଞ୍ଚାୟତରେ ଆନ୍ଧ୍ରପ୍ରଦେଶର ନିର୍ବାଚନ ପ୍ରସଙ୍ଗ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ପ୍ରକ୍ରିୟା ଆରମ୍ଭ କଲା ଆଇନ ବିଭାଗ। ରିଟ୍ ପିଟିସନ ଦାଖଲ ପାଇଁ ପ୍ରସ୍ତୁତି ଆରମ୍ଭ। ସେପଟେ କୋଟିଆ ଆଭିମୁଖ୍ୟ ଗଲା ରାଜ୍ୟ ବିଜେପିର ଟିମ୍। ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଧାନ ଉଠୁନଥିବାରୁ ନିଆଳି ବ୍ଲକ ଧାନ ମଣ୍ଡିରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ସେପଟେ ଖୋର୍ଦ୍ଧା ରାଜ ସୁନାଖଳା ଧଳାପଥର ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ଗଞ୍ଜାମ ମେଣ୍ଢରାଜପୁର ବସ୍ ଟ୍ରାଜେଡିକୁ ପୁରିଛି ବର୍ଷେ। ଦୁର୍ଘଟଣାରେ ମାକୁ ହରାଇ 80 ବର୍ଷର ବୁଢ଼ୀ ମା ଭରସାରେ ଜୀବନ ଜିଉଛନ୍ତି ଦୁଇ ଭଉଣୀ। ଆଉ କିଏ ହରାଇଛି ଦୁଇ ଗୋଡ଼, ପୁଅର ପୋଡ଼ା ଅଙ୍ଗକୁ ଦେଖି ଚିନ୍ତାରେ ବାପା। ପିପିଲି ଚାନ୍ଦୁଆର ଚମକ ଛଡ଼ାଇ ନେଇଛି ଭୁବନେଶ୍ୱର ପୁରୀକୁ ଲମ୍ବିଥିବା ବାଇପାସ୍। ବ୍ୟବସାୟ ରାସ୍ତାରେ କଣ୍ଟା ହେଉଛି ବାଟ। ବଜାର ଦେଇ ଯାଉନି ବସ୍, ଆସୁନାହାନ୍ତି ଗ୍ରାହକ। ଅସହାୟ ଅବସ୍ଥାରେ ରାସ୍ତାକଡ଼ରେ ପଡ଼ିଥିଲା ତଳେ ଜୀବନ କାଟୁଛନ୍ତି ଅସହାୟ। ହିତାଧିକାରୀ ତାଲିକାରେ ନାଁ ଥାଇ ମଧ୍ୟ ହାତ ଗୁଞ୍ଜା ଦେଇ ନ ପାରିବାରୁ ମିଳୁନି ଅନୁମତି। ପ୍ରଶ୍ନ ଉଠେ, କାହା ପାଇଁ ସରକାରଙ୍କ ଘର? ଚୋର ଧରିବାକୁ ଚାକିରିର ପ୍ରଲୋଭନ ଦେଖାଇଥିଲା ପୋଲିସ। ସିସିଟିଭି ଆଧାରରେ ଥାନାକୁ ଡାକିଲା ପୋଲିସ। ଆଉ ଡେମୋ ଦେଖାଇବା ପାଇଁ କହି ଗିରଫ କଲା ପଟ୍ଟାମୁଣ୍ଡାଇ ପୋଲିସ।